ବିବିଧ ପ୍ରସଙ୍ଗ ପୁସ୍ତକ ଉନ୍ମୋଚନ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାଗୁରାଇ ମାଧବନଗରଠାରେ ବିବିଧ ପ୍ରସଙ୍ଗ ପୁସ୍ତକ ଉନ୍ମୋଚନ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୀର୍ତ୍ତନ ବିହାରୀ ଲକ୍ଷ୍ମୀ ଦେବୀ ସ୍ମୃତି ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆନନ୍ଦପୁର ଆଞ୍ଚଳିକ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଉମାକାନ୍ତ ଖଣ୍ଡେଇ ପୌରୋହିତ୍ୟ କରିଥିଲେ। ଏଥିରେ ଉଦ୍ଘାଟକ ଭାବେ ଅବସରପ୍ରାପ୍ତ ପ୍ରଫେସର ବ୍ରଜମୋହନ ମିଶ୍ର, ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପରୀକ୍ଷା ନିୟନ୍ତ୍ରକ ପ୍ରଫେସର ଅଟଳ ବିହାରୀ ନାୟକ, ପ୍ରଫେସର ଯୋଗେନ୍ଦ୍ର ଜେନା, କବି ମାୟାଧର ନାୟକ, କୈଳାସ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ସାହିତ୍ୟ ହୃଦୟକୁ ଛୁଇଁ ପାରିଲେ ତାହା କାଳଜୟୀ ହୋଇଥାଏ ବୋଲି ଅଭିଭାଷଣ ଦେଇଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ନାରାୟଣ ସେନାପତିଙ୍କ ଦ୍ୱାରା ଲିଖିତ ବିବିଧ ପ୍ରସଙ୍ଗ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ନାରାୟଣ ସାହୁ, ଶ୍ରୀକାନ୍ତ ପଟ୍ଟନାୟକ, ରଘୁଦିତ୍ୟ ନାୟକ, ରଞ୍ଜନ ମହାନ୍ତି, ଚନ୍ଦିକା ପଣ୍ଡା, ସ୍ମୃତିରଞ୍ଜନ ସେନାପତି, ସୁବ୍ରତ ପଣ୍ଡା, ସୌମ୍ୟରଞ୍ଜନ ସେନାପତି, ରଶ୍ମିରଞ୍ଜନ ଦେଉରୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।